ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ, ମାନେ ସକାଳ ନାହିଁ, ଭୋରୁ ଆକ୍ଚୁଆଲି କହିବାକୁ ଗଲେ ପୁରା ଉଠିଯାଇଛି, ଭୋରୁ 4ଟାରୁ ପୁରା। ଆଉ ଆଜି ଆକ୍ଚୁଆଲି ଯେହେତୁ ସଣ୍ଡେ, ତ ସେଥିପାଇଁ ଟିକେ ପୁଣି ଟ୍ରିପ୍, ଗୋଟେ ଛୋଟ ଟ୍ରିପ୍ଟେ। ଆଉ ତ ଏଇ ଟ୍ରିପ୍ରେ କିଏ କିଏ ଅଛନ୍ତି, କ'ଣ କୁଆଡ଼େ ଯାଉଛୁ, ଆଗକୁ ଆପଣମାନେ ଜାଣିବେ। ବାସ୍ ଭିଡ଼ିଓରେ ଖାଲି ଷ୍ଟେ ଟ୍ୟୁନ୍ଡ ହେଇକି ରୁହନ୍ତୁ, ଆଗକୁ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆଉ ଏ ଟ୍ରିପ୍ ପାଇଁ କ'ଣ କେମିତି ସବୁ ପ୍ରିପାରେସନ୍ କରିଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ବାସ୍ ଭୋରୁ 4ଟାରୁ ଉଠି କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲରେଡ଼ି ତାର ଗୋଟେ ଛୋଟିଆ ଭିଡ଼ିଓଟେ ସେ ବନେଇ ଦେଇଛି। ଆଉ ସେତେବେଳେ ମାନେ ଆଉ ଷ୍ଟାର୍ଟ ବି ଆଉ କରିହେଲାନି। ମୁଁ କହିଲି ସବୁ କାମ ସରୁ, ଏକାଥରେ ରେଡ଼ି ହେଇକି ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଉ ଲେଟ୍ କରିବାନି, 5:30 ହେଇଗଲାଣି। ଚାଲନ୍ତୁ ମହାପ୍ରଭୁଙ୍କ ନାଁ ନେଇକି ଘରୁ ବାହାରିବା। ଆଉ ଆଜିର ଟ୍ରିପ୍ ପାଇଁ କହିବାକୁ ଗଲେ ସ୍ନାକ୍ସ ଜିନିଷ ଯାହା ଦରକାର, ଯେହେତୁ ଆମେ ଯାଉଛୁ ପାହାଡ଼, ମାନେ ହିଲ୍ ଷ୍ଟେସନ୍ ବୁଲିବା ପାଇଁ, ସୋ ନର୍ମାଲି ଖାଲି ଟ୍ରାଭେଲିଂରେ ଆମେ ଟ୍ରେନ୍ରେ ତ ହିଁ ଯିବୁ। ତ ଯାହା ବି ମାନେ ଖାଇବା ପାଇଁ ଦରକାର ଅଲମୋଷ୍ଟ ଏଠି ରେଡ଼ି। ଏଠି ଦେଖନ୍ତୁ, ଏବେ ଗରମା ଗରମ ଉପମା, ଚିଜ୍ ବାଲା ଇପି, ତା ସହିତ ଚଣା ଏଠି ପଖାଳି ଦେଇଛି, ସୁଇଟ୍ କର୍ନ ନେଇଯାଇଛି। ବାସ୍ ତା ଦେହରେ ଖାଲି ଲୁଣ ଲଙ୍କାକୁ ଆଉ ଲେମ୍ବୁ ମିଶେଇକି ତାକୁ ଏଠି ଖାଇବାର ଅଛି। ତା ସହିତ କାକୁଡ଼ି, ଲେମ୍ବୁ, ଲଙ୍କା ଇଏ ବି ଯାଇଛି। ଆଉ ସାଇଡ଼୍ରେ ସ୍ନାକ୍ସ ଆଇଟମ୍ ଖାଲି ଏତିକି ଯାହା ଏସବୁ ବାସ୍ ଖାଲି କ'ଣ କହିଲି ଟାଇମ୍ ପାସ୍ ପାଇଁ ମାନେ ଖାଇବା ଜିନିଷ ଇଏ। ଆଉ ହଁ, ଏଠି ସିଝା ଅଣ୍ଡା ବି ମୁଁ ଏଠି କ୍ୟାରି କରିଛି। ଆଉ ପାହାଡ଼ ଏରିଆ ତ କହିବାକୁ ଗଲେ ଏଇ ନର୍ମାଲି ଏଇସବୁ ଖାଇବା ହିଁ ମିଳେ, ମ୍ୟାଗି ମିଳେ, କିନ୍ତୁ ସେଇଠି ମୁଁ କିନ୍ତୁ ଚିଜ୍ ବାଲା ଇପି ନେଇଯାଇଛି। ଆଉ ଗରମା ଗରମ ପରେ ଏସବୁ ବାସ୍ ଟିକେ ଥଣ୍ଡା ହେଇଗଲା ପରେ ତାକୁ ସବୁ ପ୍ୟାକ୍ କରିବାର ଅଛି। ତ ଚାଲନ୍ତୁ ଲେଟ୍ କରିବାନି, ଆମେ ପୁରା ଅନ୍ ଟାଇମ୍ ହିଁ ଘରୁ ହିଁ ବାହାରିବା। ଆଉ ଟାଇମ୍ ହେଇଗଲାଣି, ବାଜିବ 5ଟା, ସବୁ କାମ ଶେଷ। ଆଉ ସିଏ ବି ଫ୍ରେଶ୍ ହେଉଛନ୍ତି, ବାସ୍ ରେଡ଼ି ହେଇକି ତାପରେ ବାହାରିବା ଟ୍ରିପ୍କୁ ଯିବା ପାଇଁ। ଆଉ ଆସିକି ଆମେ ପହଞ୍ଚି ଗଲୁଣି ଚିଞ୍ଚୋଡ଼ରେ। ଆଉ ଏଇଠି ବସି ସବୁ କଥା ହେଉଥିଲୁ, ସମସ୍ତେ ଖୁସି ଅଛନ୍ତି ଟ୍ରିପ୍କୁ ନେଇକି। ଆଉ ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଇଏ ଏତେ ଜୋରରେ ଆସୁଛି କି ରହିବ କି ନାହିଁ ଡାଉଟ୍। ତ ଏବେ ଆମେ ଲୁନାବାଲା କ୍ରସ୍ କରିସାରିଲୁଣି। ଆଉ ଏଇଠି ଦେଖନ୍ତୁ, ଘରୁ ଆମର ଆସିଛି ଇଡଲି ଚଟଣି। ଆଉ କ'ଣ କ'ଣ ଆଣିଛ ଟିକେ?
ଇଡଲି, ସାମ୍ବର, ଚଟନି, ସାମ୍ବର ମିଶି ଅଛି।
ଆକ୍ଚୁଆଲି
तुमने तो बहुत सारा बनाया हुआ, तुम्हारे पास निकाला।
ମୋ ପୁଟୁଳିଟା ଆଉ ଟିକେ ପରେ ଖୋଲା ହବ। ଆସିକି ଆମେ ପହଞ୍ଚିଲୁ କର୍ଜତରେ। ଆଉ ଏବେ ଏଇଠୁ ଟ୍ରେନ୍ ଧରିବା ନେରଲ ପାଇଁ। ସିଏ ଯାଇଛନ୍ତି ଲୋକାଲ ଟ୍ରେନ୍ ଟିକେଟ୍ କାଟିବା ପାଇଁ। ସଣ୍ଡେ ବୋଲି କ'ଣ ଲାଗୁଛି, ଭିଡ଼ ମାନେ ଅଲଗା ପ୍ରକାର। ଦେଖିଲେ, ସମସ୍ତେ ଏଇଠି ଠିଆ ହେଇଛନ୍ତି ମାଥେରାନ ଯିବା ପାଇଁ ପୁରା। ତ କର୍ଜତରେ ଏବେ ଆସିକି ଆମର ଲାଗିଗଲା ଲୋକାଲ ଟ୍ରେନ୍। ଆଉ ଆମେ ଏବେ ଚାଲିଲୁ ନେରଲ ପାଇଁ। ନମିତା ବାପା ଭାବୁଛନ୍ତି କି ମୁଁ ଆଗେ ପହଞ୍ଚିଲେ କୋଉଠିକି ଯିବି, କ'ଣ କରିବି। ଯେହେତୁ ଏ ନମିତା ବାପା, ତମେ ମାଥେରାନ ଯାଇନ ନା? ହଉ, ନାଇଁ, ମୁଁ ଯଦି କହିଦେବି ନା ତାହେଲେ କିଛି
ନାଁଟା ବି ଶୁଣିନଥିଲି।
ମାନେ ଯଦି ମୁଁ କିଛି କହିଦେବି ନା ତାହେଲେ ତାଙ୍କୁ ଦେଖିବା ପାଇଁ ବି ମାନେ ମଜା ଆସିବନି। ଇଏ ସେ ଗଲା ପରେ ସେଇଠିକାର ନଜାରା ବି ଏନ୍ଜୟ କରିବେ, ବହୁତ ମାନେ ଭଲ ଲାଗିବ। ଆଉ ସେକେଣ୍ଡ କଥା, ଆଜି ଟୋଟାଲି କହିବାକୁ ଗଲେ ବମ୍ବେରେ ମାନେ ବର୍ଷା ହିଁ ନାହିଁ, ଫିଲ୍ ପୁରା ଖରା ପୁରା। ସେପଟ ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି ପୁରା। ଦେଖୁନ, ପୁରା ମାନେ ବର୍ଷା ବର୍ଷା ଫଗ୍ ହେଇକି ପୁରା ଅଛି ପୁରା। ଆମେ ଆକ୍ଚୁଆଲି ଭୁଲରେ ଏଇ ଡବାଟା ହେଉଛି ଆକ୍ଚୁଆଲି ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ, ଆମେ ଜାଣିପାରିଲୁନି। ଗାଡ଼ି ଆସି ଲାଗିଲା, ଆମେ ସମସ୍ତେ ଆସି ନର୍ମାଲି ବସିଲେ, ଆମେ ବସିଗଲୁ। ଆଉ ଇଏ ଆଉ ଭାଇ ଆଜିକି ଆଗରେ ହିଁ ବସିଛନ୍ତି ସେପଟେ ଇଏରେ। ଚାଲନ୍ତୁ, କର୍ଜତରୁ ବାହାରିଲୁ, ଭିପୁରି ରୋଡ଼ ଯିବ, ତାପରେ ଆମର ନେକ୍ସଟ ଷ୍ଟେସନ ଆସିବ ନେରଲ, ଆମେ ସେଇଠି ହିଁ ଓହ୍ଲେଇବା।
ଏବେ ଆମେ ନେରଲ ଜଙ୍କସନରୁ ବାହାରକୁ ବାହାରିଲୁ ଟ୍ୟାକ୍ସି କରିକି ମାଥେରନ୍ ଷ୍ଟେସନ ଯିବା ପାଇଁ। ଆଉ ଭିଡ଼ ଦେଖିକି ଜାଣିପାରୁଥିବେ, କାହିଁକିନା ସମସ୍ତେ ଗୋଟିଏ ଜାଗାକୁ ହିଁ ଯାଉଛନ୍ତି, ମାଥେରନ୍। ତ ଏବେ ଆମେ ନେରଲରୁ ଓହ୍ଲେଇଲା ପରେ ବାହାରି ଗଲୁଣି ଅମନ ଲଜ୍ ଯିବା ପାଇଁ, ମାନେ ଟୁୱାର୍ଡସ୍ ମାଥେରନ୍। ଆଉ ଗୋଟେ ଗାଡ଼ିରେ ଏଠି ବସୁଛନ୍ତି
भीड़ ज्यादा है मुझे लग रहा है।
8 ଜଣ ଲେଖା। ପର ପର୍ସନ୍ 100 ଟଙ୍କା ନେଉଛନ୍ତି, ପିଲାଙ୍କ ପାଇଁ ନେଉଛନ୍ତି 50 ଟଙ୍କା।
हाँ, क्या करें, वही लग रहा है मेरे को, लग रहा है ऐसे ऐसे ये है बहुत ज्यादा।
ଆମେ ପଛରେ ବସିଛୁ, ଭାଇ, ମୁଁ, ଇଏ ନମିତା ବାପା, ଝିଅ ସେଇଠି ବସିଛନ୍ତି।
इसके लिए मना कर दो सारा, संडे निकले ना भले बिना छुट्टी।
शनिवार को फिर भी ठीक रहता है, फ्राइडे
ଆସିକି ଆମେ ପହଞ୍ଚିଗଲୁ ମାନେ ଅମନ ଲଜ୍ ପାଖରେ। ଏବେ ଉପରକୁ ଯିବା। ଦେଖନ୍ତୁ କୋଉ ଭଳିଆ ଭିଡ଼, ଆଉ ଇଏ ନଜାରାଟା ଦେଖିଲେ ବାସ୍ ପୁରା ଅଲଗା ଲେଭେଲରେ ପୁରା। ଏଇଠି କହିବାକୁ ଗଲେ ବର୍ଷା, ଆମେ ଗଲାବେଳକୁ ହବ ଯଦି ବର୍ଷାକୁ ପୁନେଇକୁ ନେଇକି ଯିବା ନା କ'ଣ ନମିତା ବାପା? ନମିତା ଭାବୁଛନ୍ତି ମୁଁ କୋଉ ଲୋକେସନରେ ଗୋଟେ ଭଲ ଫଟୋ ନେଲେ, ମାନେ ଗୋଟେ ଭଲ ଭ୍ୟୁଟେ।
ଫ୍ଲାଇଟ୍ରୁ ଓହ୍ଲେଇଲୁ ଏଇନେ, ଅଧା ରାସ୍ତାରେ ଓହ୍ଲେଇ ପଳେଇଲୁ।
ଅଧା ରାସ୍ତାରେ ତମେ ତ ପଇସା ଦେଲନି, ଆଉ ସେ ତମକୁ ଓହ୍ଲେଇବନି କାହିଁକି? ତାଙ୍କ ଝିଅ ପାଇଁ 50 ଟଙ୍କା ଦେଲନି, ସେ ଗୋଟେ ଓହ୍ଲେଇ ଦେଲା।
ଅଧା ରାସ୍ତାରେ ଓହ୍ଲେଇକି ଭିଉ ଦେଖୁଛୁ ଏଇନେ।
ଆଉ କଣ ଖାଇବାକୁ ମିଳିବ? ଖାଇବାକୁ କାହିଁ ତାହେଲେ କଣ ପାଇଁ ଓହ୍ଲଉଥିଲ କହିଲ ଆମକୁ ଏଇଠି? ଆଉ ଆମେ ସମସ୍ତେ ଛତା ରେନିକୋଟ, ନମିତା ବାପା ଆଇଛନ୍ତି ଗୋଟେ ତ ଉଟି, ଆଉ ସେ ଉଟି ଆଇଛନ୍ତି। ବାସ୍ ଅଲଗା ପ୍ରକାର ନଜାରା ପୁରା। ତ ଟିକେଟ ଆମେ ଏଠି ବାଇ କଲୁ, ମାନେ ମୁଁ କୋଉ ଗେଟଅପ୍ରେ ଦେଖୁଛ? ମୁଁ ନାହକ ଚାଲିଲି ପ୍ରସ୍ତାବ। ତ ଟିକେଟ ଇଏ କରିକି ଚାଲିଲୁ ଆମେ ଏବେ ଅମନ ଲଜ୍ ପାଖକୁ। ଆଉ ଅମନ ସାର୍ ଯଦି ଭିଡ଼ିଓଟା ଦେଖୁଥିବ ତାହେଲେ ଅମନ ଲଜ୍ କଥା ମନେ ପକେଇଦବ। ଆଉ ଆରେ ରୁହ, ଫଟୋ ଉଠାନ୍ତୁ।
इतना क्यों भीड़ है जी?
ଓହୋ, ଆଉ କ'ଣ ଚୁଟି ଫୁଟି ପୁରା ଅବସ୍ଥା ପୁରା ବାହାର ବଜିଗଲାଣି ପୁରା ବର୍ଷାରେ ପୁରା। ଚାଲ। ଓହୋ,
तुम तो आगे तो फोन भी लगता नहीं यहाँ पे।
ଆସିବେ ନା, ଟ୍ରେନ୍ ପଳେଇବ ସିଆଡ଼େ। ଆମେ ଟୟ ଟ୍ରେନ୍ରେ ବସିବୁ ବୋଲି ସବୁ ପ୍ଲାନ୍ କରିକି ଆଇଛୁ। ଓହୋ, ଦେଖୁନ ସବୁ କିଏ କେତେ ଦୂରରେ ଯାଇ ଠିଆ ହେଇଛନ୍ତି। ଯାହା ହଉ ବର୍ଷା ଅଛି ବୋଲି ଟିକେ ଭଲ ଲାଗିଲା।
ଚାଲିକି ଆମେ ଏତିକି ବାଟ ଆସିଗଲୁଣି, ପୁରା ଝାଳ ନାଳ ହେଇକି ନାଇଁ,
हाँ?
ପୁରା ଝାଳ ହେଇକି ପୁରା।
नहीं, अच्छी लग रही।
ହଁ,
शिमला मिर्च देखो।
ପଛରେ ଆସୁଛନ୍ତି। 70% ଲୋକ ସବୁ ଚାଲିକି ହିଁ ଆସୁଛନ୍ତି, କେବେ ଟ୍ରଲି ବି କ୍ୟାରି କରିବେନି ପୁରା, କାହିଁକି ନା ଯେତିକି ଚାଲିଲେ ମାନେ ଥକା ଲାଗୁଛି, ତାକୁ ବୋହିକି ନେଲା ବେଳକୁ ଆହୁରି ଇଏ ପୁରା ଏଇଠି। ଆଉ ଚାଲିଲା ବେଳକୁ ଆଉ ପେସେନ୍ସ ଆଉ ରହୁନି ଆଉ କଥା ହେବାକୁ ପୁରା। ଆଉ ଯଦି ହେଭି ଡ୍ରେସ୍ ପିନ୍ଧିକି ଆସିବେ ଆଉ ଚାଲିବା ବି ମୁସ୍କିଲ ହେଇଯିବ ପୁରା। ହଉ, ଯାଇ ପହଞ୍ଚିବା, ତାପରେ କଥା ହେଉଛି। ଆଉ ଚାଲିକି ଆସିବା ପରେ ଆମକୁ ଏତେ ପୁରା ମାନେ ପୁରା ହାଲିଆ ଲାଗିଲାଣି, ମୁଁ କହିଲି ମୁଁ ଚା ଟିକେ ପିଇଦେବି, ବାସ୍ ସରିଲା। ଚା ପିଇଦେଲେ। ସେ ପଛରେ ଚାଲି ଚାଲି ଆସୁଥିବେ ସେମାନେ। ଆମେ ଆସିକି ପହଞ୍ଚିଲୁଣି ଏଇଠୁ ଆଉ 10 ମିନିଟ୍ର ବାଟ କହିଲେ, କାହିଁକିନା ଆମେ ଆଜି ରୋଡ଼ରେ ଆସିଛୁ, ସେପଟେ ଲୋକେ ଟ୍ରାକ୍ରେ ଚାଲିକି ଆସୁଛନ୍ତି ଇଏ କରିକି। ତ ଚାଲନ୍ତୁ ଚା ହେରିକା ପିଇ ଦେଇକି ତାପରେ ବାହାରିବା। ଆଉ ଚା ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଲା, କାହିଁକିନା ଏତେ ବାଟ ଚାଲିଥିଲୁ। ଖାଇବା ସାଙ୍ଗରେ ସବୁ ଅଛି, ଇଭିନ୍ ପାଣି, ଗ୍ଲୁକନ୍-ଡି ସବୁ ଆଣିଛୁ, ବଟ୍ କେଉଁଠି ଆମେ ଆଉ ରହିନୁ, କାହିଁକିନା ଚାଲିବା ବାଟଟା ନା, ସେଥିପାଇଁ। ତ ଏବେ ଆମେ ପଳେଇ ଆସିଲୁ ଟ୍ରାକ୍ ବାଟକୁ। କୁଆଡ଼େ ଗଲେ ଆମ ଲୋକ? ସେ ଟ୍ରେନ୍ ଗଲା ଗଲା, ସେ ଟ୍ରାକ୍ରେ ଆଉ ରହିବ ଟି ଫଟୋ। ହଉ ଚାଲ ଆସ, ସେ ଆସନ୍ତୁ, ରୋଡ଼ ଦେଖିଛନ୍ତି, ଚାଲ ଆସ। ତ ଅଲରେଡ଼ି ଏବେ ଟ୍ରେନ୍ ଆସିକି 11:15 ହେଲାଣି, ଟ୍ରେନ୍ ଏବେ ଯାଇଥିବ। ଓହୋ, ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା କହିବାକୁ ଗଲେ।
कुछ और लगाते हैं तो क्या है?
ହଁ, ଓ ବର୍ଷା କେତେ ଜୋର ହେଲା ଦେଖିଲେ।
सच सच बता। चल अब आगे चलते हैं थोड़ा सा।
ଆରେ ସେ ସିନା ଚାଲି ପାଇଲେ ସିନା ହବ, ତ ଚାଲିପାରିବେନି। ସୋ ଆସିକି ଆମେ ଆସିକି ମାଥେରାନ ପାଖରେ ପହଞ୍ଚିଲୁ, ଯୋଉଟାକି ମାଥେରାନ ଷ୍ଟେସନ ଏଇଟା।
अभी आ गया।
ଆଉ ଏଇଠି ଟୟ ଟ୍ରେନ୍ ଲାଗିଛି। ଚାଲ ଫଟୋ ସୁଟ୍, ଦୌଡ଼ ପଡ଼।
ଏମିତି ଚଢି ଚଢିକା ଏମିତି ଲଟକି ଲଟକି
ତମେ କହିଥିଲ କି ଫଟୋ ସୁଟ୍ କରିବ, ଚାଲ। ହଁ ଚାଲ ଫଟୋ ସୁଟ୍ କରିବା ଚାଲ। ଓ ମାଥେରାନ ମାର୍କେଟ, ଷ୍ଟେସନ, ଟ୍ରେନ୍, ବାସ୍ ଏଇ ତ ହେଲା ମଜା। ଆଉ କୁଆଡ଼େ ଗଲ? ଚାଲ। ଟ୍ରେନ୍ଟା ଏଇଠି ଯୋଉ ରହିଛି, ଏଠି ସମସ୍ତେ ମାନେ ଫଟୋ ହେରିକା ଉଠଉଛନ୍ତି। ହଁ ବାସ୍ 5 ମିନିଟ୍, ଏଇ 5 ମିନିଟ୍ ଭିତରେ ସାର। ଚାଲ।
ଛାଡ଼ିବ ଏଇନେ।
ନାଇଁ ଟିଟି ଅଛି ନା, ଚାଲ ଚାଲ। ଫାଷ୍ଟ ପଏଣ୍ଟରେ ଆମେ ଆସିକି ପହଞ୍ଚିଲୁ। ଆଉ ଏଠି ବସିଛନ୍ତି ଆମ ବାନର ସେନା। ବାନର ସେନା କ'ଣ ଯେ ବାନର ହିଁ ବସିଛନ୍ତି। ଆଉ ଏଇ ଯେଉଁ ଭିଉଟା ଦେଖିଲେ, ଓ ଏଇଭଳିଆ ଏଇଠି ପାଖାପାଖି 7ଟାରୁ 8ଟା ପଏଣ୍ଟ ଅଛି, ଦେଖିବାକୁ ପୁରା ମଜା ନାଇଁ। ଏଇଟା ଏଇ ପଏଣ୍ଟର ନାଁଟା କ'ଣ? ଏଇ ପଏଣ୍ଟ କ'ଣ ଗାର୍ଡେନ୍ ଯେ?
Garden garden garden.
ଏଇ ପଏଣ୍ଟ ମାଧବଜୀ ପଏଣ୍ଟ ଏଇଟା ନା ବୋଧେ?
ଆରେ ହେ ଦେ ଫଟୋ।
ଏ ବାବା ଦେଖ, ମାନେ ଏତେ ଜୋରେ ମାନେ ବର୍ଷାକୁ ଫଗ୍। ଆଉ ଏଇଠି ଦେଖନ୍ତୁ ପୁରା ଆହୁରି ଅଧିକ ହେଇଗଲା।
କାଢିକି ଉଠଉନ ଗୋଟେ ଫଟୋ।
ନାଇଁ ଆଉ କ'ଣ କେତେ ବଢ଼ିଆ ଆସିବ କହିଲ।
बारिश आएगी और 10 मिनट बारिश आती है।
ଏବେ ଆମେ ପଳେଇ ଆସିଲୁଣି ଯେତକ ସବୁ ପଏଣ୍ଟ ଅଛି ବୁଲିବା ପାଇଁ। ତ ଚାଲନ୍ତୁ ସେଇଠି ପହଞ୍ଚିବା ଆଉ ବୁଲିବା। ଆମେ ରୋଡ଼ରେ ପ୍ରାୟ ଏକୁଟିଆ ହିଁ ଅଛୁ, କାହିଁକିନା ସେପଟ ରୋଡ଼ରେ ପ୍ରାୟ ଲୋକ ପଳେଇଛନ୍ତି। ଯେଉଁପଟେ ରାସ୍ତା ଅଛି ଲୋକ ଯାଉଛି ଆସିବା ପୁରା। ଆଉ ଦେଖନ୍ତୁ ପୁରା ଇଏ
वो मैन ऑफ वाइट देखी ना, वैसा लग रहा है।
ତ ରୋଡ଼ ପୁରା କହିବାକୁ ଗଲେ ପୁରା ଖାଲି, ଦୁଇ ପଟେ ରୋଡ଼ ଅଛି, ଯୋଉ ପଟେ ଯିଏ ଯାଇପାରିଲା। କିନ୍ତୁ ହଁ, କେବେ ଏକୁଟିଆ ଆସିବେନି, ଗ୍ରୁପ୍ ହେଇକି ଆସିବେ। ଓକେ,
जिंदगी में कभी ऐसा लगे मिलेगा नहीं ऐसा कि ऐसे चले।
ऐसे जगह बाद में तो आ पाएगी क्या? बोलेगा कि मैं ऐसी जगह पे जा रहा हूँ, कुछ नहीं था, बड़े बड़े पेड़ था, जंगल था।
और हम ही लोग थे और हम ही पांच लोग थे और छठा दिख नहीं कोई।
जंगल तो नहीं, जंगल तो आ ही नहीं पाएंगे।
ତ ଆପଣମାନେ ଭ୍ୟୁ ଦେଖନ୍ତୁ। ଓ ଜଙ୍ଗଲ
पीछे पूरा फॉग लग रहा है, फॉग।
ଯେଉଁ ମଜା। ଆଉ
चलो
ଚାଲନ୍ତୁ ଯିବା, ଆଗକୁ ଯିବା। ଆମେ ଆସିକି ଏବେ ପହଞ୍ଚିଗଲୁ ମାଥେରାନରେ, ଯେଉଁ ଆମର ଏଇଟା ଅଛି ଲେକ୍ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ। ତ ଆମେ ଆସିଲା ବେଳକୁ ଆକ୍ଚୁଆଲି ଫଗ୍ ଥିଲା, ପୁରା ଫଗ୍ ହିଁ ପଳେଇଲା, ପୁରା ଏ ଜାଗା ପୁରା ଅନ୍ଧାର ହେଇଯାଇଥିଲା। ଇଏ ଦେଖନ୍ତୁ, କିଛି ବି ଦେଖାଯାଉନଥିଲା। ବର୍ଷା ଏଇନା ଟିକେ ହେଉଥିଲା ନା, ଛାଡ଼ିଗଲା ସେଥିପାଇଁ। ଫିର୍ ବି ଅଳ୍ପ ଅଳ୍ପ ଫଗ୍ ଅଛି। ଜାଗା ଦେଖିଲେ ପୁରା ଉଡ଼ୁଛି ପୁରା। ଆସିବେ ଏଇଠି, ବାସ୍ ଅଧଘଣ୍ଟା ଏଇଠି ପୁରା ଟାଇମ୍ ସ୍ପେଣ୍ଡ କରିବେ ଲେକ୍ ପଏଣ୍ଟରେ। ଦେଖନ୍ତୁ, ଏଇଠି 2 ମିନିଟ୍ ଖରା, 2 ମିନିଟ୍ ବର୍ଷା। ଆଉ ଦେଖିଲେ କେତେ ଜୋରେ ପୁରା ଫଗ୍ ପୁରା ମାଡ଼ି ଆସିଲା, ଆଉ ପୁରା କେମିତି ଉଡ଼ୁଛି ପୁରା ଦେଖନ୍ତୁ। ଓ ଏ ଜିନିଷର ମାନେ ପଇସା ବସୁଲ ପୁରା କହିବାକୁ ଗଲେ।
धूप था वो नीचे। बहुत बड़ा जंगल है ये माथेरान वाला।
ଓ ମାନେ ଅଲଗା ପ୍ରକାର ପୁରା ଜାଗା ପୁରା। ନମିତା ବାପା, ଭ୍ୟୁ ଦେଖ ପୁରା, ଆଉ ଦେଖା ବି ଯାଉନି ଏନା। ମାନେ ଦେଖିଲେ ପୁରା ଦେଖା ଯାଉଥିଲା ପାହାଡ଼ ସେ ଇଏ କରିକି, ଏବେ ଆଉ ଦେଖିଲା କିଛି ବୋଲି କିଛି ନାହିଁ। ଓ ଦେଖିଲେ ପୁରା କଭର ହେଇଗଲା, ମାନେ ପାଣି କୋଉଠି ବି ଆଉ ଜଣା ବି ପୁରା ପଡୁନି।
इसको अरे तनु तुम्हें स्विमिंग आता है? तनु
ବାପରେ, ପୁରା ମାଡ଼ି ଆସିଲା ଏଇ ପର୍ଯ୍ୟନ୍ତ ପୁରା। ଇଏ ପଏଣ୍ଟ ଦେଖନ୍ତୁ ପୁରା, ଇଏ ପୁରା ଦେଖନ୍ତୁ, ପୁରା ଏଠି ପୁରା ଖରା ହେଇଛି, ଟିକେ ଟିକେ ବର୍ଷା ବି। ଆଉ ଭ୍ୟୁ ଦେଖିଲେ, ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ପୁରା ଭ୍ୟୁ ପୁରା। ହଁ, ଏଇ ପଏଣ୍ଟରେ ଏବେ ଗାଧେଇ ପଡ଼ିଲୁ ସମସ୍ତେ। ନମିତା ତ ଘରୁ ବିଲକୁଲ ଗାଧେଇକି ଆସିନାହାନ୍ତି। କହିଲେ ମୁଁ ଆମ ଘରରେ ଆଜି ପାଣି, ସାବୁନ, ତେଲ ସବୁ ବଞ୍ଚେଇକି ଆଇଛି। ଚାଲ। ଓହୋ, ଅଲଗା ପ୍ରକାର ପୁରା, ମାନେ କହିବାକୁ ଗଲେ ପୁରା ଝରଣା ଛୋଟ ହେଲେ ଚଳିବ, କିନ୍ତୁ ମଜା ଆସିଗଲା ପୁରା। ଓହୋ, ତ ଏବେ ଆମେ ବାହାରିଲୁ ରିଟର୍ନ ଟୁୱାର୍ଡସ୍ ମାଥେରାନ ଷ୍ଟେସନକୁ। ଆଉ ଦେଖିଲେ ମାନେ ଗଲା ବେଳକୁ ଆମେ ଯେତେବେଳେ ଆସିଥିଲୁ ଖସଡ଼ି ଥିଲା, ଆଉ ଏବେ ଓ ଏବେ ଚଢ଼। ଓହୋ, ଆମେ ଏବେ ସବୁ ପଏଣ୍ଟ କଭର୍ କଲୁ, ଯେଉଁଟା ମେନ୍ ମେନ୍ ପଏଣ୍ଟ ସବୁ ବୁଲାବୁଲି କରିକି ଏବେ ମାଥେରାନ ଷ୍ଟେସନରେ ତ ଟିକେଟ୍ ପାଇଁ ଏବେ ୱେଟ୍ କରିଛୁ। ଲାଇନ୍ରେ ଭାଇ ଠିଆ ହେଇଛନ୍ତି, ଦେଖାଯାଉ 3:15 ଟ୍ରେନ୍ ଅଛି, ଯଦି ଟିକେଟ୍ ମିଳିଗଲା ତାହେଲେ ଯିବୁ, ଅଦରୱାଇଜ୍ ଇ ରିକ୍ସାରେ ବୁକ୍ କରିକି ଯିବ। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ। ଏସବୁ ଘରଟା ପୁରା ଭାଙ୍ଗିକି ମାନେ ସବୁ ପୁରା ଇଏ, ମାନେ ଦେଖନ୍ତୁ ପୁରା ଭୂତ ବଙ୍ଗଳା ପୁରା ଘର ପୁରା। ଆଉ ଏଠି ଗୋଟେ ଟ୍ରେନ୍ଟେ ଅଛି। ଆକ୍ଚୁଆଲି ବର୍ଷା ପାଇଁ ବହୁତ ଟ୍ରେନ୍ ଏଠି କହିବାକୁ ଗଲେ ସବୁ ପୁରା ବନ୍ଦ ପୁରା, ଟୟ ଟ୍ରେନ୍ କିନ୍ତୁ ପୁରା ବନ୍ଦ ପୁରା। ଏଇଠି ଦେଖନ୍ତୁ ଗୋଟେ ଟ୍ରେନ୍ ଏଠି ମାନେ ବନ୍ଦ ହେଇକି ସବୁ ଅଛି ପୁରା। ଏଇ ଘର ପୁରା ଏଠି ପୁରା ଭାଙ୍ଗିକି ପଡ଼ିଛି, ମାନେ କିଛି ଇଏ ବି ନାହିଁ। ସେ ଗୋଟେ ଟାଇମ୍ରେ ଥିଲା, ଆଉ ନାହିଁ କହିବାକୁ ଗଲେ ତାକୁ ସବୁ। ଏଇ ଦେଖନ୍ତୁ, ଏଇଠି ବାସ୍ ଦୁଇଟା ମାନେ ଟ୍ରେନ୍ଟା ସେପଟେ ଆସିବ, ସେଇଠୁ ଯାଇକି ପୁଣି ୟୁଟର୍ନ ମାରିକି ଏପଟକୁ ଇଏ କରିକି। ପୁରୁଣା ମୁଭି ହଉ କି ଭୂତ ଯେଉଁ ସିରିଏଲ୍ ଗୁଡ଼ାକରେ ଏଇଭଳିଆ ଜାଗାରେ ହିଁ ସବୁ ସୁଟିଂ କହିବାକୁ ଗଲେ। ଆଉ କେତେ ଲୋକ ଏଇଠି ବସିଛନ୍ତି ଦେଖନ୍ତୁ ଟିକେଟ୍ ପାଇଁ। ଆଉ ଏଇଟା ହେଉଛି ଷ୍ଟେସନ ମ୍ୟାନେଜରଙ୍କ ଅଫିସ୍। ଏତିକି ଲୋକ ଏଇଠି ଠିଆ ହେଇଛନ୍ତି ପୁରା। ହଁ, ମେନ୍ ଲୋକଟା ତ ବୁଲୁଛି। ଆଉ ଟାଇମ୍ ଆସିଲାଣି 2:17। ବାସ୍ ଏମିତି କିଛି କହିବାକୁ ଗଲେ ନଜାରା ଅଛି ପୁରା। ଆସିକି ଆମେ ଅମରନାଥ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇକି ପଳେଇଲାଣି। ବାସ୍ ଏଇଟା ହେଉଛି ତାର ଷ୍ଟେସନ ପୁରା ଓଭରଅଲ୍ କହିବାକୁ ଗଲେ। ପ୍ରାୟ ସମସ୍ତେ ଏଇଠି ପୁରା ଏବେ ଚାଲି ଚାଲିକି ଯାଉଛନ୍ତି, କାହିଁକିନା ଆଉ ଟ୍ରେନ୍ ହିଁ ନାହିଁ।
ତନୁ, ଆମର ବଡ଼ାପାव ଖାଇବା ଚାଲିଛି। ନମିତା ବାପାଙ୍କୁ thank you, ଗରମା ଗରମ ବଡ଼ାପାव ଭାଇ ନେଇକି ଆସିଲେ। ତା ସହିତ ଏଇଠି ଆମର କ'ଣ ଆସିଗଲା, ବନ୍ଦେ ଭାରତ। ଲେଟ୍। ପୁରା ହାଲିଆ ଯେ ଆଉ ଭାଇ ପୁରା ଖୁସି ହେଇଗଲା ଟ୍ରିପ୍ରେ ଯାଇକି। ଯିବା ଆଗରୁ ଟ୍ରିପ୍ ଯିବା ଆଗରୁ ଭାଇ ବଢ଼ିଆ ଟ୍ରିପ୍ ହେଇଗଲା। ଆମେ ଏବେ ଟ୍ରେନ୍ରେ ଅଲରେଡ଼ି ବସି ସାରିଲୁଣି ଆଉ ଅଲମୋଷ୍ଟ ଆମେ କ୍ରସ୍ ବି କରିଗଲୁଣି। ତ ଏବେ ଆମେ କହିବାକୁ ଗଲେ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ମାନେ ରିଟର୍ନ କରିଥିଲୁ, ଏଇ ଟ୍ରେନ୍ରେ ରିଟର୍ନ କରିଥିଲୁ, କିନ୍ତୁ ଆଉ ଏତେ ବି ମନେ ନଥିଲା ଏଠି ପ୍ୟାଣ୍ଟ୍ରି ଅଛି ବୋଲି, ମାନେ କନଫ୍ୟୁଜନ୍ ଆମେ ଚାଲିଥିଲୁ ପୁରା। ତ ଆର ଏଇ ଯେଉଁ ହେଉଛି ଟ୍ରେନ୍ ରେଷ୍ଟୁରାଣ୍ଟଟା, ଓ ନମିତା ବାପା ଟିକେ ସେପଟକୁ ବାଁ ପଟକୁ ଦେଖିଲେ ପୁରା। ହଁ, ଆରେ ବାह, ପୁରା ଗ୍ରୀନି ଏରିଆ। ଆଉ ନମିତା ବାପା, ତ ଖାଇବା ପିଇବା ସବୁ ଆରି ଭିତରେ ଅଛି, ଆଉ ବସ୍ ଏଇ ଭ୍ୟୁ ହିଁ ଏନ୍ଜୟ କରି କରିକି ଯିବାର ଅଛି। ଆଉ କ'ଣ ଦରକାର କହିଲେ ଆଠୁ ଅଧିକ? ସଫିସିଏଣ୍ଟ ଅଛି ପୁରା ବସିବା ପାଇଁ, ପୁରା ଏସି ଫେସି ଲାଗିଛି, ଗରମା ଗରମ ଖାଇବା ତା ସହିତ ନଜାରା। ଟାଇମ୍ ଆସିକି ହେଇଗଲାଣି 10:30। ଡିନର୍ କରିକି ଆସିଲୁ ଏବେ ଘରକୁ। ଆଉ କହିବାକୁ ଗଲେ ଆଉ ପେସେନ୍ସ ଆଉ ନାହିଁ, ସିରିୟସଲି ହାଲତ ପୁରା ଖରାପ, କାହିଁକିନା ଆଜି ଯେଉଁଭଳିଆ ଟ୍ରେକିଂ ସହିତ ଯେଉଁ ବୁଲାଟା ହେଇଛି ଅଲଗା ଲେଭେଲର ପୁରା। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବାକି ଯାହା ବି କଥା ହେବା କାଲି କଥା ହେବା। ଆରେ ହଁ, ଲିଫ୍ଟ, ମୁଁ ଲିଫ୍ଟଟା ବଟନ୍ଟା ଭୁଲି, ମାନେ ଡାକିବା ଭୁଲି ଯାଇଥିଲି। ତ ଆଜିର ଯେଉଁ ମାଥେରାନଟା ବ୍ଲଗ୍ ଆଉ କିଛିଟା କଥା ଅଛି ଯେଉଁଟା ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହାଲତକୁ ପୁରା ଇଗ୍ନୋର କରନ୍ତୁ, ମାନେ ଅବସ୍ଥା ମାନେ ଦେଖିଲେ ପୁରା ବାହାର ବାଜିଯାଇଛି ପୁରା। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।